ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 1। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପ୍ରାକ୍ ସାରଳା ଯୁଗର ବିଶେଷତ୍ୱ। ତ ପ୍ରାକ୍ ସାରଳା ଯୁଗର ବିଶେଷତ୍ୱ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଆଜିର ବିଷୟବସ୍ତୁଟି ହେଉଛି ପ୍ରାକ୍ ସାରଳା ଯୁଗର ବିଶେଷତ୍ୱ। ଖ୍ରୀଷ୍ଟୀୟ ଅଷ୍ଟମ ଓ ନବମ ଶତାବ୍ଦୀ ଠାରୁ 14ତମ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟର ସମୟସୀମା ହେଉଛି ପ୍ରାକ୍ ସାରଳା ଯୁଗ। ତ ପ୍ରାକ୍ ସାରଳା ଯୁଗର ସମୟସୀମା କେତେ? ଅଷ୍ଟମ ଶତାବ୍ଦୀ ବା ନବମ ଶତାବ୍ଦୀ ଠାରୁ 14ତମ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟର ସମୟସୀମାଟି କ'ଣ ଅଟେ ନା ପ୍ରାକ୍ ସାରଳା ଯୁଗ ଅଟେ। ଏହି ଯୁଗରେ ଓଡ଼ିଆ ସାହିତ୍ୟ କଥିତ, ଲିଖିତ ଓ ଅଭିଲେଖ ଧାରାରେ ବିକଶିତ ହୋଇଥିଲା। ତ ଏହି ଯୁଗରେ ଓଡ଼ିଆ ସାହିତ୍ୟ କ'ଣ ଥିଲା ନା କଥିତ, ଲିଖିତ ଓ ଅଭିଲେଖ ଧାରାରେ ବିକଶିତ ହୋଇଥିଲା। ତେବେ ପ୍ରାକ୍ ଯୁଗୀୟ ସାହିତ୍ୟ କ୍ରମ ବିକାଶ ଧାରାରେ ନିମ୍ନୋକ୍ତ କେତୋଟି ବିଶେଷତ୍ୱ ଦୃଷ୍ଟିପଥକୁ ଆସିଥାଏ। ତ ଉଦାହରଣ ସ୍ୱରୂପ ଆମେ ଏଠାରେ କ'ଣ ଦେଖିବା ନା ପ୍ରାକ୍ ଯୁଗୀୟ ସାହିତ୍ୟର କ୍ରମ ବିକାଶ ଧାରାରେ ନିମ୍ନୋକ୍ତ କେତୋଟି ବିଶେଷତ୍ୱ ଦୃଷ୍ଟିପଥକୁ ବା ଦୃଷ୍ଟିପଥ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପ୍ରଥମ ବିଷୟଟି କ'ଣ ଗୋଟେ ଦେଖିବା। ପ୍ରଥମ ବିଷୟଟି ହେଲା, ଆଲୋଚ୍ୟ ଐତିହାସିକ ସମୟ ଧାରାରେ ଓଡ଼ିଆ ଭାଷା ଅପଭ୍ରଂଶ ସ୍ତରରୁ ଧୀରେ ଧୀରେ ବିକଶିତ ହୋଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ରୂପେ ଗ୍ରହଣ କରୁଥାଏ। ତ ଆଲୋଚ୍ୟ ଐତିହାସିକ ସମୟ ଧାରାରେ ଓଡ଼ିଆ ଭାଷା ଅପଭ୍ରଂଶ ସ୍ତରରୁ ଧୀରେ ଧୀରେ କ'ଣ ହେଇଛି ନା ବିକଶିତ ହୋଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ରୂପେ ଗ୍ରହଣ ହୋଇଅଛି। ତେଣୁ ଏହି ନବଜାତ ଭାଷାରେ ସାହିତ୍ୟିକ ମାନର ଘୋର ଅଭାବ ଉପଲବ୍ଧ ହୋଇଥାଏ। ତ ତେବେ କ'ଣ ହୋଇଛି ନା ନବଜାତ ଭାଷାରେ ସାହିତ୍ୟିକ ମାନର ଘୋର କ'ଣ ହୋଇଅଛି, ଅଭାବ ଉପଲବ୍ଧ ବା ପରିଲକ୍ଷିତ ହୋଇଅଛି। ଦ୍ୱିତୀୟ ବିଷୟଟି ହେଉଛି, ସର୍ବଭାରତୀୟ ଆଧ୍ୟାତ୍ମିକ ସାଧନା ଓ ତତ୍ତ୍ୱକୁ ଅଧିକ ଗୁରୁତ୍ୱ ଦେବା ନିରୋଳା ସାହିତ୍ୟ ପ୍ରତି ବିମୁଖ ଭାବର ଝଲକ ଦେଖାଯାଏ। ତ ଦ୍ୱିତୀୟ ବିଷୟଟି ଆମେ ଏଠାରେ କ'ଣ ଦେଖୁଛେ ନା ସର୍ବଭାରତୀୟ ଆଧ୍ୟାତ୍ମିକ ସାଧନା ଓ ତତ୍ତ୍ୱକୁ ଅଧିକ ଗୁରୁତ୍ୱ ଦେବା ନିରୋଳା ସାହିତ୍ୟ ପ୍ରତି ବିମୁଖ ଭାବ ବା ବିମୁଖ ଭାବର ଝଲକ ଦେଖାଯାଏ। ତୃତୀୟ ବିଷୟଟି କ'ଣ ଅଟେ? ତୃତୀୟ ବିଷୟଟି ହେଉଛି, ଆଲୋଚ୍ୟ ଯୁଗରେ ସାହିତ୍ୟ କେବଳ ବଞ୍ଚି ରହିଥିଲା ଅଗଣିତ ପଲ୍ଲୀ ସମାଜର ସାଧାରଣ ଜନତାର ତୁଣ୍ଡରେ। ତ ଆଲୋଚ୍ୟ ଯୁଗରେ ପ୍ରାକ୍ ସାରଳା ସାହିତ୍ୟ ଯୁଗଟି ହେଉଛି ଅଗଣିତ ପଲ୍ଲୀ ସମାଜର ସାଧାରଣ ଜନତାର ତୁଣ୍ଡରେ କ'ଣ ହେଇଥିଲା ନା ବଞ୍ଚି ରହିଥିଲା, ଯେଉଁଥିରେ ଏ ଜାତିର ସାମାଜିକ, ସାଂସ୍କୃତିକ, ଧର୍ମୀୟ ଚେତନାର ଧାରା ସ୍ପଷ୍ଟ ରୂପେ ଅପୂର୍ବ ପଦଛନ୍ଦରେ କଥାର ଲାଳିତ୍ୟ, ଯେଉଁଥିରେ ଏ ଜାତିର ପ୍ରକାଶ ଭଙ୍ଗୀ ଓ ନାଟକୀୟ ପରିବେଶ ଶୈଳୀ ମଧ୍ୟରେ ପ୍ରକାଶିତ ହୋଇ ପରବର୍ତ୍ତୀ କାଳରେ ହୋଇଅଛି ଓଡ଼ିଆ ଜାତିର ଜାତୀୟ ସମ୍ପତ୍ତି। ତ ଏହି ଜାତିର ସାମାଜିକ, ସାଂସ୍କୃତିକ, ଧର୍ମୀୟ ଚେତନାର ଧାରା ସ୍ପଷ୍ଟ ରୂପରେ କ'ଣ ହେଇଛି ନା ଅପୂର୍ବ ପଦଛନ୍ଦରେ କଥାର ଲାଳିତ୍ୟ, ପ୍ରକାଶ ଭଙ୍ଗୀ ଓ ନାଟକୀୟ ପରିବେଶ ଶୈଳୀ ମଧ୍ୟରେ ପ୍ରକାଶିତ ହୋଇ ପରବର୍ତ୍ତୀ କାଳରେ କ'ଣ ହୋଇଅଛି ନା ଓଡ଼ିଆ ଜାତିର ଜାତୀୟ ସମ୍ପଦ ବା ସମ୍ପତ୍ତି ହୋଇଅଛି। ଚତୁର୍ଥ ବିଷୟଟି କ'ଣ ଅଟେ? ଆଲୋଚ୍ୟ ଯୁଗରେ ଅଭିଲେଖ, ତାମ୍ରଶାସନ ଆଦିରୁ ଓଡ଼ିଆ ଭାଷାର ପ୍ରାଚୀନତା ରୂପ ତଥା ଅର୍ଥ ବିଭବ ସମ୍ପର୍କରେ ଜାଣିହୁଏ। ତ ଆଲୋଚ୍ୟ ଯୁଗରେ ଅଭିଲେଖ ମାଧ୍ୟମରେ ଏବଂ ତାମ୍ରଶାସନ ଆଦିରୁ ଓଡ଼ିଆ ଭାଷାର ପ୍ରାଚୀନତା ରୂପ ତଥା ଅର୍ଥ ବିଭବ ସମ୍ପର୍କରେ ଜାଣିବାକୁ ଆମେମାନେ ପାଇଥାଉ। ଏହା ସହିତ ବାକ୍ୟ ରୂପ ମଧ୍ୟ ଗଦ୍ୟ ଶୈଳୀରେ ମଧ୍ୟ ପରିଚିତ ବା ପରିଚୟ ମିଳିଥାଏ। ତ ଏହା ସହିତ ବାକ୍ୟ ରୂପ ମଧ୍ୟରେ ଗଦ୍ୟର ଶୈଳୀ ମଧ୍ୟ କ'ଣ ହୋଇଥାଏ ନା ପରିଚୟ ମିଳିଥାଏ। ପଞ୍ଚମ ବିଷୟଟି କ'ଣ ଅଟେ? ଆଲୋଚ୍ୟ ଯୁଗରେ ସଂସ୍କୃତାଭିମାନୀ ବିଦ୍ୱାନ ଗୋଷ୍ଠୀ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ନିଜର ସାଧନାର ସିଦ୍ଧି ଦେଖାଇଥିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ସେତେଟା ସମାହାର ଭାବ ଦେଖାଇ ନଥିଲେ। ତ ଆଲୋଚ୍ୟ ଯୁଗରେ ସଂସ୍କୃତାଭିମାନୀ ବିଦ୍ୱାନ ଗୋଷ୍ଠୀ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ନିଜର ସାଧନା ସିଦ୍ଧି କରିବା ସଙ୍ଗେ ସଙ୍ଗରେ ସେମାନେ କ'ଣ କରୁଥିଲେ ନା ଓଡ଼ିଆ ଭାଷା ପ୍ରତି ସେତେଟା ସମାହାର ବା ସମାଦର ଭାବ ସେମାନେ ଦେଖାଇ ନଥିଲେ, ଯାହାକି ପ୍ରଥମ କରି ଚର୍ଯ୍ୟାକାରମାନେ ସାଧାରଣ ଜନତାର ଭାଷାରେ ସେମାନଙ୍କର ଧର୍ମ ଦର୍ଶନକୁ ସାଧାରଣ ରୂପକ ଛଳରେ ଛୋଟ ଛୋଟ ଗୀତିକା ଆକାରରେ ରଚନା କରି ଏକ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରିଥିଲେ। ତ ଏଥିରେ ମୁଖ୍ୟ ଭୂମିକା କାହାର ରହିଅଛି ନା ଚର୍ଯ୍ୟାକାରମାନେ ସାଧାରଣ ଜନତାର ଭାଷାରେ ସେମାନଙ୍କର ଧର୍ମ ଦର୍ଶନକୁ ସାଧାରଣ ରୂପକ ଛଳରେ ଛୋଟ ଛୋଟ ଗୀତିକା ଆକାରରେ ସେମାନେ କ'ଣ କରୁଥିଲେ ନା ରଚନା କରି ଏକ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରୁଥିଲେ। 6 ନମ୍ବର ବିଷୟଟି ହେଉଛି ଲୋକ ସାହିତ୍ୟ ଅନ୍ତର୍ଗତ ଢଗଢ଼ମାଳି ଓ ଚର୍ଯ୍ୟା ଗୀତିକାର ପଦଛନ୍ଦରୁ ପରବର୍ତ୍ତୀ ସମୟରେ ସାରଳା ଦାସ ଦାଣ୍ଡିବୃତ୍ତକୁ ନେଇ ନିଜର ରଚନାର ଏକ ରୀତି ରୂପ ଗ୍ରହଣ କରିନେଇଥିଲେ। ତ ଲୋକ ସାହିତ୍ୟ ଅନ୍ତର୍ଗତ ଢଗଢ଼ମାଳି ଓ ଚର୍ଯ୍ୟା ଗୀତିକାର ପଦଛନ୍ଦରୁ ପରବର୍ତ୍ତୀ ସମୟରେ ସାରଳା ଦାସ କ'ଣ କରିଥିଲେ ନା ଦାଣ୍ଡି ବୃତ୍ତକୁ ନେଇ ନିଜର ରଚନା ଏକ ଆଲୋଚ୍ୟ ସମୟରେ ଚର୍ଯ୍ୟାଗୀତିକାର ସନ୍ଧ୍ୟା ଭାଷାରୁ ରୂପକ ଉପମା ଛଳରେ ନିଗୂଢ଼ ଦାର୍ଶନିକ ତତ୍ତ୍ୱଗୁଡ଼ିକୁ ନିଜ ନିଜର ସାହିତ୍ୟକୃତି ଗୁଡ଼ିକରେ ଉପଯୋଗୀ କରାଇବାକୁ ତତ୍ପର ହୋଇଥିଲେ ପରବର୍ତ୍ତୀ ଓଡ଼ିଆ ସନ୍ଥଗଣ। ତ ଏଠାରେ ମାନେ କ'ଣ ଦେଖିବାକୁ ପାଉଛେ? ସପ୍ତମ ବିଷୟଟି ହେଉଛି ଆଲୋଚ୍ୟ ସମୟରେ ଚର୍ଯ୍ୟାଗୀତିକାର ସନ୍ଧ୍ୟା ଭାଷାରୁ ରୂପକ ଉପମା ଛଳରେ ନିଗୂଢ଼ ଦାର୍ଶନିକ ତତ୍ତ୍ୱଗୁଡ଼ିକୁ ନିଜ ନିଜର ସାହିତ୍ୟକୃତି ଗୁଡ଼ିକରେ ଉପଯୋଗୀ କରାଇବାକୁ ତତ୍ପର ହୋଇଥିଲେ ପରବର୍ତ୍ତୀ ଓଡ଼ିଆ ସନ୍ଥଗଣ। ତ ପରବର୍ତ୍ତୀ ସମୟରେ ଓଡ଼ିଆ ଯେଉଁ କବି ଗୁଡ଼ିକ ରହିଥିଲେ, ସେମାନେ କ'ଣ କଲେ ନା ଚର୍ଯ୍ୟା ଗୀତିକାର ସନ୍ଧ୍ୟା ଭାଷାରୁ ରୂପକ ଉପମା ଛଳରେ ନିଗୂଢ଼ ଦାର୍ଶନିକ ତତ୍ତ୍ୱଗୁଡ଼ିକୁ ନିଜ ନିଜର ସାହିତ୍ୟକୃତି ଗୁଡ଼ିକରେ ଉପଯୋଗୀ କରାଇବାକୁ ତତ୍ପର ହୋଇ ସେମାନେ କ'ଣ କରିଥିଲେ ନା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ସେମାନେ ରଚନା କରିଥିଲେ। ଅଷ୍ଟମ ବିଷୟଟି ହେଉଛି ଓଡ଼ିଆ ମୌଖିକ ସାହିତ୍ୟ ଛଡ଼ା ପ୍ରାକ୍ ସାରଳା ଯୁଗର ଅନ୍ୟାନ୍ୟ ସମସ୍ତ ସାହିତ୍ୟ ଧର୍ମଘଟିତ ଓ ଦେବ ସଚେତନ ହୋଇଥିବା ହେତୁ ଏଥିରେ ଶାନ୍ତ ରସର ଅଖଣ୍ଡ ପ୍ରାଧାନ୍ୟ ଥିବାର ସୂଚନା ମିଳିଥାଏ। ତ ଏଠାରେ ମାନେ କ'ଣ ଦେଖୁଛେ ନା ଓଡ଼ିଆ ମୌଖିକ ସାହିତ୍ୟ ଛଡ଼ା ପ୍ରାକ୍ ସାରଳା ଯୁଗର ଅନ୍ୟାନ୍ୟ ସମସ୍ତ ସାହିତ୍ୟ ଧର୍ମଘଟିତ ଓ ଦେବ ସଚେତନ ହୋଇଥିବା ହେତୁ ଏଥିରେ କ'ଣ ହୋଇଥାଏ ନା ଶାନ୍ତ ରସ ଦୃଷ୍ଟିଗୋଚର ହୋଇଥାଏ ବା ଶାନ୍ତ ରସର ଅଖଣ୍ଡ ପ୍ରାଧାନ୍ୟ ଥିବାର ଏଥିରେ ସୂଚନା ମିଳିଥାଏ। 9 ନମ୍ବର ବିଷୟଟି କ'ଣ ଅଟେ? 9 ନମ୍ବର ବିଷୟଟି ହେଉଛି ଆଲୋଚ୍ୟ ଯୁଗର କବିଗଣ ଶୈଳୀ ଅପେକ୍ଷା ଭାବ ଭିବ୍ୟଞ୍ଜନା ଶୈଳୀ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତ ଆଲୋଚ୍ୟ ଯୁଗର କବିଗଣ କ'ଣ କରୁଥିଲେ ନା ଶୈଳୀ ଅପେକ୍ଷା ସେମାନେ ଅଧିକ ଗୁରୁତ୍ୱ କେଉଁ ବିଷୟ ପ୍ରତି ଦେଉଥିଲେ ନା ଭାବ ବ୍ୟଞ୍ଜନା ଶୈଳୀ ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଉଥିଲେ। ପରବର୍ତ୍ତୀ ପଏଣ୍ଟଟି କ'ଣ ଅଟେ? ପରବର୍ତ୍ତୀ ପଏଣ୍ଟଟି ହେଉଛି ପ୍ରାକ୍ ସାରଳା ଯୁଗରେ ଆଧ୍ୟାତ୍ମିକ ଓ ଲୌକିକ ଜୀବନଧାରା ଉଭୟର ସମ୍ମିଶ୍ରଣ ବିଗ୍ରହ ଭିତରେ ସମାଜ, ସଂସ୍କୃତି ଓ ଧର୍ମୀୟ ଚେତନାର ଏକ ବଳିଷ୍ଠ ଭିତ୍ତିଭୂମି ସ୍ଥାପିତ ହୋଇଛି ବୋଲି କୁହାଯାଇପାରେ। ତ ପରବର୍ତ୍ତୀ ପଏଣ୍ଟରେ ଆମେ କ'ଣ ଦେଖୁଛେ ନା ପ୍ରାକ୍ ସାରଳା ଯୁଗରେ ଆଧ୍ୟାତ୍ମିକ ଓ ଲୌକିକ ଜୀବନ ଧାରା ଉଭୟର ସମ୍ମିଶ୍ରଣ ବିଗ୍ରହ ଭିତରେ ସମାଜ, ସଂସ୍କୃତି ଓ ଧର୍ମୀୟ ଚେତନାର ଏକ ବଳିଷ୍ଠ ଭିତ୍ତିଭୂମି ସ୍ଥାପିତ ହୋଇଛି ବୋଲି କୁହାଯାଇପାରେ।